ମାନେ ଜୟ ଜଗନ୍ନାଥ। କେମିତି ଅଛ? ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଥିବେ। କୌଣସି ବାପା ପାଠ ପଢ଼ିବା ଆଗରୁ ଆମେ ଠାକୁରଙ୍କ ନାଁ ନେଇଥାଉ, କାହିଁ? ସେଇ ହିଁ ହର୍ତ୍ତା କର୍ତ୍ତା ଦୈବଦାତା। ଆଜି ଏମିତି ଗୋଟେ ବିଷୟ ଆମେ ନେଇକି ପଢ଼ିବା, ଯାହା ତୁମ ଜ୍ଞାନକୁ ବଢ଼େଇବ। ଆଉ ତୁମେ ପିଲାଙ୍କର ଏଇଟା ସାଧାରଣ ଜ୍ଞାନ ହେଲା, ଏଇଟା ସାଧାରଣ ଜ୍ଞାନ ତୁମ ଜାଣିବା କଥା, ଆମ ଓଡ଼ିଶାର କଥା। ତେଣୁ ଗୋଟି ଗୋଟି କରି ଜାଣିବା କ'ଣ କ'ଣ ସବୁ ସାଧାରଣ ଜ୍ଞାନ ଅଛି। କେତୋଟି କହିବି, ମନେ ରଖିବ। ଏଇଟା ତୁମେ ସବୁଦିନ ପାଇଁ ତୁମର କାମ ଦେବ। ଠିକ୍ ଅଛି, ଆସ ଜାଣିବା। ଓଡ଼ିଶାର ବିହଙ୍ଗ ବିହାର କୋଉଠି? ଆଉ ଥରେ ପ୍ରଶ୍ନଟି, ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଓଡ଼ିଶାର ବିହଙ୍ଗ ବିହାର ମାନେ କ'ଣ? ବିହଙ୍ଗ ମାନେ କ'ଣ? ପକ୍ଷୀ। ତାର ବିହାର ମାନେ ବହୁତ ପକ୍ଷୀ କୋଉଠି ଦେଖାଯାଏ? ଓଡ଼ିଶାର ବିହଙ୍ଗ ବିହାର ହେଉଛି ଚିଲିକାରେ ଦେଖାଯାଏ। ତୁମେ ଜାଣି ଚିଲିକା କେବେ ଯାଇଛ? ଚିଲିକାରେ ବହୁତ ସାରା ବିଦେଶୀ ପକ୍ଷୀ ସବୁ ଆସନ୍ତି, ସେଥିରେ ତାକୁ ବିହଙ୍ଗ ବିହାର କୁହନ୍ତି। ବୁଝିପାରିଲ? ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଚିଲିକା। ଯିବା ଆଉ ଗୋଟେ ସାଧାରଣ ଜ୍ଞାନ ପ୍ରଶ୍ନ ପାଖକୁ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ପ୍ରଶ୍ନଟାକୁ ସଦାବେଳେ ଥରକୁ ଦିଥର ପଢ଼ିବ, ହେଲେ ତାର ଉତ୍ତରଟି ନିଜ ନିଜ ମନକୁ ଆସିବ। ଯିଏ ପଢ଼ିଥିବ ତା ଉତ୍ତରଟି ମନକୁ ସିଓର ଆସିବ। ତେଣୁ ପ୍ରଶ୍ନଟି ପଢ଼ିବା ଆଗରୁ ଦୁଇଥର ପଢ଼ିବ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? କେଉଁଠି? ପୁରୀ, କୋଣାର୍କ ଓ ଭୁବନେଶ୍ୱର। କିଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ପୁରୀ, କୋଣାର୍କ, ଭୁବନେଶ୍ୱର। ବୁଝିପାରିଲ? ଆସ ଯିବା ଆଉ ଗୋଟେ ସାଧାରଣ ଜ୍ଞାନ ପ୍ରଶ୍ନ ପାଖକୁ। ଓଡ଼ିଶାର ଇସ୍ପାତ ସହର କେଉଁଠି? ଆଉ ଥରେ ପ୍ରଶ୍ନଟି ପଢ଼ିବି, ମନେ ରଖିବ। ଓଡ଼ିଶାର ଇସ୍ପାତ ସହର କେଉଁଠି? କୁହ, କାହା କହନ୍ତି ଇସ୍ପାତ ସହର? ରାଉରକେଲା। କାହିଁ କହିଲ? ଆଜି ନୁହେଁ, ଏଇଟା ବହୁତ ପୁରୁଣା କଥା। ରାଉରକେଲାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତେଣୁ ତାକୁ ଇସ୍ପାତ ସହର କୁହାଯାଏ। ବୁଝିପାରିଲ? ଆସ ଯିବା ଆଉ ଗୋଟିଏ ସାଧାରଣ ଜ୍ଞାନ ପ୍ରଶ୍ନ ପାଖକୁ। ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ବାପା, କୋଉଠି ଅଛି? ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ବୁଝିପାରିଲ? ଆସ ଯିବା ଆଉ ଗୋଟେ ସାଧାରଣ ପ୍ରଶ୍ନ ପାଖକୁ। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ଆଉ ଥରେ ପ୍ରଶ୍ନଟି ପଢ଼ିବା। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ଶାବର କ୍ଷେତ୍ର କେଉଁଠି? କେଉଁଠି? କୋରାପୁଟ। ବୁଝିପାରିଲ? ଓଡ଼ିଶାର ଶାବର କ୍ଷେତ୍ର ହେଉଛି କେଉଁଠି? କୋରାପୁଟରେ। ବୁଝିପାରିଲ? ଗୋଟେ ପ୍ରଶ୍ନ ପାଖକୁ ଯିବା। ଓଡ଼ିଶାର କଳା ପାଗୋଡ଼ା କେଉଁଠି? ଓଡ଼ିଶାର କଳା ପାଗୋଡ଼ା କେଉଁଠି? କଳା ପାଗୋଡ଼ା କାହାକୁ କୁହନ୍ତି? କୋଣାର୍କ ସୂର୍ଯ୍ୟ ମନ୍ଦିର। ବୁଝିପାରିଲ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଳା ପାଗୋଡ଼ା କହନ୍ତି। ବୁଝିପାରିଲ? ଆସ ଯିବା ଆଉ ଗୋଟେ ସାଧାରଣ ଜ୍ଞାନ ପ୍ରଶ୍ନ ପାଖକୁ। ଓଡ଼ିଶାର ଧଳା ପାଗୋଡ଼ା କେଉଁଠି? ଓଡ଼ିଶାର ଧଳା ପାଗୋଡ଼ା କେଉଁଠି? ଶ୍ରୀ ଜଗନ୍ନାଥ ମନ୍ଦିର। ବୁଝିପାରିଲ? ଓଡ଼ିଶାର ଧଳା ପାଗୋଡ଼ା କେଉଁଠି ଅଛି? ଶ୍ରୀ ଜଗନ୍ନାଥ ମନ୍ଦିର। ବୁଝିପାରିଲ? ସାଧାରଣ ଜ୍ଞାନ ପାଖକୁ ଯିବା। ଓଡ଼ିଶାର ମଣିକ୍ଷେତ୍ର କେଉଁଠି? ଓଡ଼ିଶାର ମଣିକ୍ଷେତ୍ର କେଉଁଠି? କେଉଁଠି କହିଲ? ଆରଡ଼ି। ଓଡ଼ିଶାର ମଣିକ୍ଷେତ୍ର ହେଉଛି କେଉଁଠି ଅଛି? ଆରଡ଼ି। ବୁଝିପାରିଲ?
ଆସ ଯିବା ଆଉ ଗୋଟିଏ ପ୍ରଶ୍ନ ପାଖକୁ। ସାଧାରଣ ଜ୍ଞାନ ପ୍ରଶ୍ନଟି, ଓଡ଼ିଶାର ବ୍ୟାସ କ୍ଷେତ୍ର କେଉଁଠି? ଓଡ଼ିଶାର ବ୍ୟାସ କ୍ଷେତ୍ର କେଉଁଠି? ରାଉରକେଲା। ଓଡ଼ିଶାର ବ୍ୟାସ କ୍ଷେତ୍ର ହେଉଛି ରାଉରକେଲାରେ ଅବସ୍ଥିତ। ବୁଝିପାରିଲ? ଆଉ ଗୋଟେ ସାଧାରଣ ଜ୍ଞାନ ପ୍ରଶ୍ନ ପାଖକୁ, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? କେଉଁଠି କହିଲ? ଜଗତସିଂହପୁର। ଓଡ଼ିଶାର ବାଣୀ କ୍ଷେତ୍ର ହେଉଛି ଜଗତସିଂହପୁର। ବାପା, ଭିଡ଼ିଓଟି କେମିତି ଲାଗିଲା? ଆଜି କିଛି ନୂଆ ଜିନିଷ ବିଷୟରେ ଜାଣିଲ? ମନେ ରଖିବ, ଏଇଟା ସବୁବେଳେ ତୁମର କାମ ଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବ। ମନେ ରଖିବ ବାପା, ସବସ୍କ୍ରାଇବ୍ କରିବ। ପୁଣି ଆଉ ଗୋଟେ ନୂତନ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।